କେନ୍ଦ୍ର ସରକାର ଓଡ଼ିଶାକୁ ଦେଉନାହିଁ ଫୁଡ୍ ସବସିଡି। ଏଥିପାଇଁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ବିଜେଡିର 11 ଜଣ ସାଂସଦ। ଫୁଡ୍ ସବସିଡି ବାବଦକୁ ବକେୟା 14,292 କୋଟି ଟଙ୍କା ଦେବାକୁ ବିଜେଡି ସଂସଦୀୟ ଦଳ ଦାବି କରିଛି। ଏହାସହ 6,187 କୋଟି ଟଙ୍କାର ଅତିରିକ୍ତ ସୁଧ ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ଦାବି କରିଛି। ପିଡିଏସ୍ ବ୍ୟବସ୍ଥାରେ ଚାଉଳ ଯୋଗାଣ ପାଇଁ ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଚାଉଳ କିଣିବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଚାଉଳ କିଣାରେ ଚାଷୀଙ୍କର ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ହେଲେ ଏବେ ବି କେନ୍ଦ୍ର ସରକାର ଓଡ଼ିଶାକୁ ଦେବାକୁ ଅଛି 14,292 କୋଟି ଟଙ୍କାର ଫୁଡ୍ ସବସିଡି। ଏଥିମଧ୍ୟରୁ ପ୍ରୋଭିଜନାଲ ସବସିଡି ରହିଛି 11,689 କୋଟି ଟଙ୍କା। ଅଗ୍ରିମ ସବସିଡି ବାବଦକୁ ରହିଛି 2,603 କୋଟି ଟଙ୍କା। ଚାଷୀଙ୍କ ହିତ ପାଇଁ କେନ୍ଦ୍ର ସରକାର ଏହି ଅର୍ଥରାଶି ତୁରନ୍ତ ପ୍ରଦାନ କରିବାକୁ ବିଜେଡି ଦାବି କରିଛି। ବିଜେଡିର ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ପୂର୍ବରୁ ବିଜେଡି ଏହି ଦାବି ଉଠାଇ ଆସିଛି, ହେଲେ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।